ଭୁବନେଶ୍ୱର ତମାଣ୍ଡ ଥାନା ଅଞ୍ଚଳ ବାଲିଆପଡା ଗାଁରେ ଛୁରାମାଡ଼। ଛୁରାମାଡ଼ରେ ଗୁରୁତର ହୋଇଛନ୍ତି ଭରତ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତମାଣ୍ଡ ବଜାରରୁ ଘରକୁ ଫେରୁଥିବା ସମୟରେ ଛିନତାଇ ଉଦ୍ଦେଶ୍ୟରେ ଦୁଇ ଯୁବକ ଛୁରା ମାଡ଼ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ହୋହାଲ୍ଲା ଶୁଣି ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଜାତୀୟ 16 ନମ୍ବର ରାଜପଥ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ।
ଏନ୍ଏଚ୍ରୁ ଗଡ଼ିଛନ୍ତି, କୋଲ୍ ଇଣ୍ଡିଆ ପାଚେରୀ ଭିତରେ ଦେଇକି ଯେଉଁ ବାଟଟା ହେଇଛି, ଗଲା ପରେ କୋଲ୍ ଇଣ୍ଡିଆ ପାଚେରୀ ହମ୍ପସ ଦେଇଛନ୍ତି। ଯୋଡ଼ିଆ ଟୋକା ଠିଆ ହେଇଥିଲେ ରାଇଟ୍ ସାଇଡ଼୍ରେ, ଆସିକି ଗୋଇଠା ପକେଇକି ହମ୍ ଯେଉଁ ତରୱାଲ ଦେଖେଇଲେ। ତରୱାଲ ଦେଖିଲା ପରେ ସେଠୁ ଇଏ ପଡ଼ିଗଲେ, ଗାଡ଼ି ଗୋଇଠା ମାରି ଦେଇଛନ୍ତି। ସେଠୁ ମୋବାଇଲ ଆଉ ଗାଡ଼ିକି ଭିଡ଼ୁଥିଲେ। ଭିଡ଼ିଲା ପରେ ଇଏ ନଦେବାରୁ ଗୋଟେ ଚୋଟ ପକେଇଦେଲେ। ଚୋଟ ପକେଇବାରୁ ଆମେ ଯଦି ପହଞ୍ଚିଲା ବେଳକୁ ସେଠୁ ଛାଡ଼ିକି ଦୌଡ଼ିଲେ। ଦୌଡ଼ିକି ଆଉ ଏଠି ଯେଉଁ ଜୟକୃଷ୍ଣ କଲେଜ ବାରି ସେ ଭିତରେ ପଶିଗଲେ। ଆଉ
ବାଲିଆପଡ଼ାର ଭରତ ସାହୁ, ସିଏ ମୋର ଜଣେ ଦାଦା ହେବେ ସିଏ। ଆଣ୍ଡ ଏଠି ବାରମ୍ବାର ଏଇ ଲୁଟ୍ ଘଟଣା, ଚେନ୍ ସ୍ନାଚିଂ ଆଉ ଖଣ୍ଡରେ ଫାୟାରିଂ କେସ୍, ଖଣ୍ଡରେ ହାଣୁଛନ୍ତି। ଥାନା ଫ୍ରଣ୍ଟରେ ଥାଇ ମଧ୍ୟ ଏଠାରେ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ କି କୌଣସି ପୋଲିସର ବି ସେପରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆମେ ଚାହୁଁଛୁ ଏଠାରେ ପ୍ରପରଲି ପେଟ୍ରୋଲିଂ ହଉ ଏବଂ ଲାଇଟ୍ର ବ୍ୟବସ୍ଥା ହଉ।